ଗାଁର ଖଟି ଖାଉଛି, ବବୁଲ ଖାଉଛି, ଖଟି ଖାଉଛି।
ଦେଖିପାରୁଥିବେ, ଆମର ଖଟି ଖାଉଛନ୍ତି।
ରହିଛି ୱାଟର ମାନେ ପ୍ୟୁରିଫାଏ କରିବା ପାଇଁ। ପୋଖରୀରୁ ପାଣି ଆଣୁଛି, ଡାଇରେକ୍ଟ ପ୍ୟୁରିଫାଏ କରୁଛି, ପାଉଚ୍ ପାଣି କାଢୁଛି। ତ ଏଇଟା ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା। ତ ହେ ଗାଇସ୍, welcome Swaraj blog. ମୁଁ ସ୍ୱରାଜ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଦିନର ବାଜିଲାଣି କେତେଟା ନା, ବର୍ତ୍ତମାନ ଦିନର ବାଜିଲାଣି ପାଖାପାଖି 8:30। ମୁଁ ଫ୍ରେଶ୍ ହେଇ ଆପଣମାନଙ୍କ ପାଖକୁ ପଳେଇ ଆସିଛି ବାହାରିକି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ଭିଡ଼ିଓ ତ ଆରମ୍ଭ ହେଇଗଲା। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଆଜି ୱେଦର ଦେଖିଦେବା, ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ୱେଦର ଦେଖିବା ପୂର୍ବରୁ କାଲି ଆପଣମାନେ ଦେଖିଥିଲେ, ମୁଁ କାଲି ଆସୁଥିଲି କେଉଁଠିକି ନା ଘରୁ। ହଠାତ୍ କିଛି ପ୍ରୋଗ୍ରାମ୍ ହେଲା, ମାନେ ଆମର ଛୁଟି ହେବାର ଚାନ୍ସ ବହୁତ କମ୍ ଥିଲା, ମାନେ ଆମ ମାଇନିଂ ବ୍ରାଞ୍ଚରେ। ତ ଅଲଗା ବ୍ରାଞ୍ଚର କାଲିଠୁ ଛୁଟି ହେଇସାରିଲାଣି। କାହିଁ ଛୁଟି ହେବାର କାରଣ ବି ମୋର ଅଛି ଗୋଟେ। ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନଟା ବୁଧବାର ଦିନ। ବୁଧବାର ଦିନ ହେଉଛି ଗୁରୁ ତାଙ୍କର ଜନ୍ମଦିନ। ତ ଶୁକ୍ରବାର ରାକ୍ଷୀ, ଶୁକ୍ରବାର ରାକ୍ଷୀ, ଶନିବାର ଦିନ ଛୁଟି, ରବିବାର ଦିନ ଛୁଟି, ଏମିତି ଛୁଟି ହେଇଯାଉଛି। ତ ସୋମବାର ମଙ୍ଗଳବାର ମାସ୍ ବନ୍ଦ କରୁଛନ୍ତି, ପୁରା ସପ୍ତାହଟା ଛୁଟି ହେଇଯାଉଛି। ତ କାଲି ପ୍ରୋଗ୍ରାମ୍ ହେଲା, ମାସ୍ ବନ୍ଦ ହେଲା। ତ ଆଜି ମୁଁ କାଲି ହଠାତ୍ କାଁ ବାହାରିକି ଘରକୁ ପଳେଇ ଆସିଲି। ତ ଘରକୁ ପଳେଇ ଆସିଲି। ଏଇଟା ହେଉଛି କେଉଁଠି ଥିବି ବ୍ୟାକଗ୍ରାଉଣ୍ଡରୁ ଆପଣମାନେ ଜାଣିପାରୁନଥିବେ ପ୍ରାୟ, ମୁଁ କହିଦେବି ଆପଣମାନଙ୍କୁ ଲାଷ୍ଟକୁ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଟିକେ ୱେଦର ଦେଖିଦେବା ଆଉ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ବ୍ୟାକ୍ କ୍ୟାମେରା କରିସାରିଲା ପରେ ୱେଦର କିଛି ଏମିତି, ମାନେ ପୁରା ବର୍ଷା ପାଗ, ପୁରା ବର୍ଷା ହେଉଛି ସକାଳୁ, ପୁରା ବର୍ଷା ହେଉଛି ସକାଳୁ ସକାଳୁ, ପୁରା ପ୍ରବଳ ବର୍ଷା। ପ୍ରବଳ ବର୍ଷା ଭିତରେ ମାନେ ସକାଳୁ ମୁଁ ଉଠିଲା ପୂର୍ବରୁ ବର୍ଷା ହେଉଛି ପ୍ରବଳ ଜୋରରେ। ତ ମୁଁ ଦେଖାଯାଉଛି ଏ ଜାଗାଟାର ମୁଁ ଯେଉଁଠି ଅଛି ସେଟା ଆକ୍ଚୁଆଲି କେଉଁ ଜାଗା ଏପଟୁ ଆସୁନଥିବ ପ୍ରାୟ। ହଁ, ଆକ୍ଚୁଆଲି କେଉଁ ଜାଗା ଆପଣମାନେ କନଫ୍ୟୁଜ୍ ଥିବେ ପ୍ରାୟ ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି। ମୁଁ ଛାତ ଉପରୁ ଭିଡ଼ିଓ ଆରମ୍ଭ କରେ ସବୁବେଳେ, କିନ୍ତୁ ଫାଇନାଲି ଆଜି ବହୁତ ଦିନ ପରେ, ପାଖାପାଖି 6ରୁ 19, 20, 21, 22, 23, 24, 25, 26, 7 ବର୍ଷ ପରେ, 7 ବର୍ଷ ପରେ ମାନେ ଏ ଘରେ ଆଜି ଆମର ହେଇଛି କ'ଣ ନା ରହିବା। ପୁରା ଫୁଲି ପୁରା କ୍ୟାମେରାର ତ ମୁଁ ଅଛି ତ ଦେଖେଇଛି। ମାନେ ମୁଁ ସତ କଥା ମୋର ବହୁତ ଖୁସି ଲାଗୁଛି, କାହିଁକିନା ପାଖାପାଖି 7 ବର୍ଷ ପରେ ଆମେ ଘରକୁ ଆସିଲୁ। ତା ଭିତରେ ବହୁତ କିଛି ପ୍ରୋବ୍ଲେମ୍ ଅଛି, ବହୁତ କିଛି ଷ୍ଟ୍ରଗଲ୍ ଅଛି, ସବୁ କିଛି ପରେ ଆଜି ଏ ଘରକୁ ଆମେ ଆସିକି ରହୁଛୁ। ତ ଆସି ଆଉ କିଛି ଦିନ ପରେ ସତ ସେପଟ ଘରର କଣ୍ଡିସନ୍ ମୁଁ ଆପଣମାନଙ୍କୁ ଯାଇକି କେତେବେଳେ ଦେଖେଇଦେବି। ଖାଇବା ପାଇଁ ସେଠିକି ଯାଉଛୁ, ମାନେ ଆରପଟ ମାଟି ଘରକୁ। ଏଇଠି ଶୋଇବା ପାଇଁ ଏଇଠିକି ଆସୁଛୁ, ରାତିରେ ଏଇଠି ଶୋଉଛୁ, ସେଠି ଖାଉଛୁ, ସକାଳେ ଦ୍ୱିପହରେ ଖାଉଛୁ। କାହିଁକି ନା ଏ ଘରଟା ଆମର କେବଳ ଘିଅ ବୁଡ଼େଇ ଦେଉଛନ୍ତି। ଆମର ଏଠି ନିୟମ ଅଛି, ପ୍ରତିଟା ପୂର୍ବରୁ ଭାତ ଖାଇବା କଥା ନୁହେଁ ହେଲା। ଜଷ୍ଟ ନର୍ମାଲ୍ ଟିଫିନ୍ ଫିଫିନ୍ ଏମିତି କରିପାରିବେ, କିନ୍ତୁ ଭାତ ଖାଇବା କଥା ନୁହେଁ। ଜେନେରାଲି ଆମର ଯେଉଁମାନେ ଏପଟୁ ବିଲଙ୍ଗସ୍ କରନ୍ତି, ସେମାନେ ପ୍ରାୟ ଜାଣିପାରୁଥିବେ ଏଗୁଡ଼ା ଜିନିଷକୁ। ତ ଫିଲହାଲ ଏ ଘରେ ତ ଆମେ ଆସିକି ପହଞ୍ଚି ଯାଇଛୁ। ଘରରେ ଆପଣଙ୍କୁ ଦେଖେଇଦେବି। ମୁଁ କହୁଥିଲି ଘର କାମ ହେଉଛି ନା, ତ କାମ ହେବା ପରେ ପରେ ବହୁତ ଜୋରେ ବର୍ଷା ହେଲା, ସବୁ କାନ୍ଥ ଫାନ୍ଥ ସବୁ ଖସିଗଲା ମାଟି ଘରେ। ତ ତାପରେ ସେଥିପାଇଁ ଆମେ କ'ଣ କଲା, ହାତଟା ବିନ୍ଧୁଛି ମୋର, କାହିଁକିନା ମୋର ଏ ଟାଇପ୍ର ଭିଡ଼ିଓ କରିବାର ଅଭ୍ୟାସ ରହୁନାହିଁ। ତ ସେପଟ କାନ୍ଥ ଫାନ୍ଥ ସବୁ ଖସି ପଡ଼ିଲା। ଖସି ପଡ଼ି ସାରିଲା ପରେ ତାପରେ ଏଠିକି ପଳେଇ ଆଇଲେ, ପଳେଇ ଆସିକି ରହିଲେ। କ'ଣ ପାଇଁ ହେଉଛି, କାନ୍ଥ ଫାନ୍ଥ ଯଦି ଖସି ପଡ଼ିଲାଣି ନା, ତାପରେ ଯାହା ରହିଲେ। ତ ଯାହା ହେଉଛି ନା, ଫିଲହାଲ କିଛି ସବୁ କିଛି ସରି ସାରିଲା ପରେ ତ ଏ ଘରଟାକୁ ଆମେ ଆସିଯାଇଛୁ। ତ ଚାଲନ୍ତୁ, ମୁଁ ପୁରା ଏ ଘରଟା ବୁଲେଇ ଦେଉଛି ଟିକେ ହାଲକା ହାଲକା, ତ ଆପଣମାନେ ଦେଖିଦେବେ କ'ଣ ସବୁ। କାଲି ଘରେ ଫ୍ୟାନ୍ ବି ଲାଗିନଥିଲା। ମୁଁ ଆସିଲା ପରେ ଆମର ଗୋଟେ ଅଛି ସେ ଆସିକି ଫ୍ୟାନ୍ ସବୁ ଲାଇଟ୍ ଫାଇଟ୍ ଟିକେ ଲଗେଇ ଦେଇଛନ୍ତି ଟେମ୍ପୋରାରୀ, ମାନେ ଆଉ ଇନର ୱାରିଂ ତ ଅଛି ଅଲରେଡ଼ି। ତ ସେଥିପାଇଁ ଇନର ୱାରିଂ କରିବା ପୂର୍ବରୁ ଆମର ହେଉଛି ପେଣ୍ଟିଂ ଫେଣ୍ଟିଂ ହ୍ୟାନ୍ ତ୍ୟାନ୍ ସବୁ ସରି ସାରିଲା ପରେ, ଘରର କଲର୍ ଫଲର୍ ଦିଆ ସାରିଲା ପରେ ଇନର ୱାରିଂ ହେବା। ଇନର ୱାରିଂ ହେଇଯାଇଛି। ଦେଖନ୍ତୁ, ଖାଲି ଆମର ଦେଖନ୍ତୁ, ଏଠି ମୁଁ ବ୍ରାଇଟନେସ୍ କମାଉଛି। ଖାଲି ଏମିତି ଟେମ୍ପୋରାରୀ ଆଉଟର ୱାରିଂର ଲାଇଟ୍ ଲାଗିଛି, ଫ୍ୟାନ୍ ଲାଗିଛି ସବୁଆଡ଼େ। ଠିକ୍ଠାକ୍ ଅଛି, ସବୁ କିଛି ଠିକ୍ଠାକ୍ ଅଛି। ତ ଆମ ଏପଟେ ଯେଉଁ ବନ୍ୟା ଅଛି, କେଉଁ ଜାଗାରେ ବନ୍ୟା ଅଛି, ତ ଆପଣଙ୍କୁ ମୁଁ ଏ ବ୍ଲଗ୍ରେ ହିଁ ଦେଖେଇଦେବି। ଯାଇକି ସେଠି ଲୋକମାନଙ୍କ ସହିତ ଭେଟିକି ଦେଖିବା ସେମାନଙ୍କର ପ୍ରୋବ୍ଲେମ୍ କ'ଣ ଅଛି, ଆଉ ଏ ପ୍ରୋବ୍ଲେମ୍କୁ ଆପଣମାନଙ୍କ ସାମ୍ନା କରିବ। ଓକେ, ତ ଚାଲନ୍ତୁ ସିଧା ଯିବା। ଭୋକ ଲାଗିଲାଣି ପ୍ରବଳ ଜୋର, କ'ଣ ଖାଇବା ପାଇଁ ବନ୍ଦୋବସ୍ତ କରିବା, ତାପରେ ଟିକେ ଘରଟା ଦେଖେଇଦେବା ଆପଣଙ୍କୁ। ମୁଁ ରହିଛି ତ ଆପଣମାନେ ଦେଖିବେ ବ୍ଲଗ୍ରେ, ଆଉ ଦେଖେଇବି କ'ଣ? ଠିକ୍ ଅଛି। ଆମେ ଆସିଥିଲୁ ଟିକେ ମାର୍କେଟ ବୁଲିବା ପାଇଁ। ଠିକ୍ ଭିଡ଼ିଓ ଷ୍ଟାର୍ଟ କରିଦେଲି, କେଁ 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 କରୁଛନ୍ତି। ତ ମାର୍କେଟ ବୁଲିବା ପାଇଁ ଆସିଥିଲୁ, ଘରକୁ ଯାଉଛୁ ଟିକେ। ଘରୁ ଆସି ତାପରେ ଯିମୁ ଏଇ ବାଟେ ଦେଇକି ଆମେ କେଉଁଠିକି ନା ବନ୍ୟା ଯେଉଁଠି ଆମର ହେଇଥିଲା, ପାଣି ଫାଣି ଆସିଥିଲା, ସେଇଠିକି ଯିମୁ। ତ ଏଠି ଦେଖନ୍ତୁ, ଗୋଟେ ରହିଛି ୱାଟର ମାନେ ପ୍ୟୁରିଫାଏ କରିବା ପାଇଁ। ପୋଖରୀରୁ ପାଣି ଆଣୁଛି, ଡାଇରେକ୍ଟ ପ୍ୟୁରିଫାଏ କରୁଛି, ପାଉଚ୍ ପାଣି କାଢୁଛି। ତ ଏଇଟା ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟର। ଦେଖନ୍ତୁ, ଏଇ ଗାଡ଼ିଟା ରହିଛି ପୁରା ଏଠି।
ପ୍ୟୁରିଫାଏ ହେଉଛି ୱାଟର ସବୁବେଳେ ପୁରା 24 hour into 7। ତ ଏ ସୁନ୍ଦର ବ୍ୟବସ୍ଥା ପ୍ରଶାସନର। ଭଲ, ଦେଖିବା ସେଠି ଯାଇ କ'ଣ ସବୁ ତାଙ୍କର ପାଇଛନ୍ତି ସୁବିଧା କି ନାହିଁ, ଆମେ ଦେଖିକି ଆପଣମାନଙ୍କୁ ଜଣେଇବି। ଆଉ ଗାଁର ଖଟି ଖାଉଛି ବବୁଲ, ଖାଉଛି, ଖଟି ଖାଉଛି।
ଦେଖିପାରୁଥିବେ, ଆମର ଖଟି ଖାଉଛନ୍ତି। ଏଇ ଗଳିଲା, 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 ହଁ, ଗଳିଲା, ଗଳିଲା, ଗଳିଆ, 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 ଗଳିଆ ହଉଛି, ହଁ।
ଦେଖ, କିଲୋ ଖେଳର ଖଟି ଖାଉଛି ଗୋଟେ ପିଲା।
ଆଗକୁ ପଳା, ଆଗକୁ ପଳା।
ଛି ବବୁଲ, ଛି ବବୁଲ, କାନ ଧରିକି ଯାଉଛି ଲୋ ମା। ବବୁଲୁ, ଛି ବବୁଲୁ, ଛି। ଇଏ ସେ ଦୀପୁ ଭାଇ କତିକି ଛଡା ହବ। ଦେଖୁଛୁ, ଦୀପିକା ତ ବବୁଲ ବାପାକୁ ଚୁରି କରିଛି, ଚୁରି ଚୁରି। ଏବେ ଆମେ ଯାଉଥିଲୁ କୋଉଠିକି ନା ହଉଛି ଗ୍ୟାସଟା ଭରିବା ପାଇଁ। ଏଠି ଗ୍ୟାସଟା ମୋ ମଝିରେ ଧରିକି ବସିଛି। ତିହିଡ଼ିରୁ ଭରିକି ଆଣିବୁ ଗ୍ୟାସଟା, ଆମର ବୁକିଂ ହେଇଥିଲା, ଆସିଛି ଡେଲିଭରି ତିହିଡ଼ି ଆମର। ତ ତିହିଡ଼ିରୁ ଚାଲନ୍ତୁ ଗ୍ୟାସଟା ଭରିକି ଆଣିବା, ତାପରେ ଯାଇ କ୍ରିକେଟ ଫିକେଟ ବଗେରା କ'ଣ ଖେଳିବା। ଆଉ ତ ଗ୍ୟାସଟା ଧରିକି ମୁଁ ବସିଛି ପଛକୁ। ଖୋଲିଆ ଛକ ପାଖାପାଖି। ତାପରେ ଚୁଟି ବି କାଟିବାର ଅଛି ଆଜି, ଚୁଟିଟା ବି କାଟିବାର ଅଛି। ଅନା ବନା ହେଇଯାଇଛି ମୋ ଚୁଟିଟା, ଚୁଟିଟା ବି କାଟିବାର ଅଛି। ତ ଦେଖନ୍ତୁ, ଏଇଠୁ ମୁଁ ଜୁମ୍ କରିବି ଗୋଟେ ଜିନିଷ ଦେଖି। ମାନେ ମୁଁ ବର୍ତ୍ତମାନ ଗାଁରେ ଆସିକି ପହଞ୍ଚିଲାଣି, ସବୁ ଚାଷବାସ ଚାଲିଛି ଆମର। ଏଇଠି ଦେଖନ୍ତୁ, ବଢ଼ି ପାଣି ଦେଖିବା ହବ। ଏଇଠି ଦେଖନ୍ତୁ, ଏତିକି ଏଇଠି ପାଣି ଅଛି। Zoom, zoom, zoom. ତ ମୁଁ ବର୍ତ୍ତମାନ ଆସି କେଉଁଠି ଅଛି ନା ଘରେ ପହଞ୍ଚିସାରିଲିଣି। ତ ମାର୍କେଟ ଯାଇଥିଲି, ବର୍ତ୍ତମାନ ବାଜିଲା 9:30। ମୁଁ ବହୁତ ବହୁତ ପୂର୍ବରୁ ଘରକୁ ଆସିସାରିଲିଣି। ତ ଆଜି ଚୁଟି ଟିକେ କାଟିଦେଲି, ଚୁଟି କାଟିଦେଲି, ଦାଢ଼ି ଫାଢ଼ି ଟିକେ କାଟିଦେଲି। କାହିଁକିନା ଶ୍ରାବଣ ମାସ ଥିଲା, ମୁଁ କିଛି କାଟିନଥିଲି ଚୁଟି ଦାଢ଼ି। ତ ଚୁଟି ଦାଢ଼ି ଫାଢ଼ି କାଟିଦେଲି, ନର୍ମାଲ୍ କାଟିଛି, କିଛି ବି ଏତେ ଏକ୍ସଟ୍ରା ନୁହେଁ। କାଲି ଟିକେ ଭୁବନେଶ୍ୱର ଯିବାର ଅଛି। ତ କାଲି ସିଧା ଗଲାବେଳକୁ ତ ଦେଖିପାରିବିନି, ଆସିଲା ବେଳକୁ ଫେରିଲା ଆପଣମାନଙ୍କ ସହିତ ଦେଖା ହେବି। ତ ବର୍ତ୍ତମାନ 9:30। ଖାଇବା ପିଇବା କିଛି ହେଇନି। ଖାଇବା ପିଇବା ଖାଇ ସାରିଲା ପରେ ସିଧା ଆମେ ସବୁବେଳେ ବସିକି ମୋବାଇଲ ଦେଖୁଛୁ। ତ କାଲି ପାଖରୁ କେମିତି ଟିକେ ରୁଟିନ୍ ଆରମ୍ଭ କରିଦେବା। ଗୋଟେ ଭିଡ଼ିଓ ମୁଁ ଏଡ଼ିଟ୍ କରିବି ବୋଲି ଭାଇ 3 ଦିନ ହେଲାଣି ମୋତେ ଟାଇମ୍ ହେଉନି, କାହିଁକିନା ସେଟା ଗୋଟେ ସର୍ଟ ଭିଡ଼ିଓ ଅଛି। ତ ସର୍ଟ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଟିକେ ଟାଇମ୍ ଲାଗେ। ତ ଆପଣମାନେ ଜାଣିଥିବେ, ଯେଉଁମାନେ ଏ ଲାଇନ୍ରେ ଅଛନ୍ତି, ଲଙ୍ଗ୍ ଭିଡ଼ିଓ ଟିକେ ସହଜ। ଛାଡ଼ନ୍ତୁ ସେସବୁ କଥା ବାଦ। ତ ଚାଲନ୍ତୁ, ଆମେ ସିଧା ଦେଖା ହେବା କାଲି। ଯଦି କିଛି ହେବ ଆଜି ଭିତରେ ଦେଖାଉଛି, ନହେଲେ ନାହିଁ ସେ କଥା।